ପ୍ରଥମେ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜିର ଭିଡ଼ିଓଟି ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜିର ଭିଡ଼ିଓର ଟପିକ୍ଟି କ'ଣ। ୟୁଟ୍ୟୁବ୍ ଜର୍ଣ୍ଣିକୁ ମୋର ଗୋଟିଏ ବର୍ଷ। ତ କେମିତି କ'ଣ ଥିଲା ମୋର ଗୋଟିଏ ବର୍ଷ, କେମିତି ଜର୍ଣ୍ଣି ଷ୍ଟାର୍ଟ ହେଲା, ସବୁ ମୁଁ ଆପଣମାନଙ୍କୁ କହୁଛି। ଫାର୍ଷ୍ଟ ଆପଣମାନେ ଯେଉଁ ଏଇଠି ଦେଖିପାରୁଥିବେ ଭିଡ଼ିଓ, ସେଇଟା ହେଉଛି ମୋର ପ୍ରଥମ ଭିଡ଼ିଓ, ପ୍ରଥମ ଅପଲୋଡ଼ ଭିଡ଼ିଓ। ତ ୟୁଟ୍ୟୁବ୍ଟା ଷ୍ଟାର୍ଟ କରିବା ପାଇଁ ମୁଁ ବହୁତ ଆଗରୁ ଚାହୁଁଥିଲି, ତଥାପି ଯେତେବେଳେ ଷ୍ଟାର୍ଟ କଲି ତା'ର ବର୍ଷେ 2 ବର୍ଷ ପୂର୍ବରୁ ଆରମ୍ଭ କରିବାକୁ ଚାହୁଁଥିଲି, କିନ୍ତୁ ମୁଁ ଆରମ୍ଭ କରିପାରିନଥିଲି। ତ କ'ଣ କେମିତି ଷ୍ଟାର୍ଟ କରିବି, କେଉଁଠୁ ଷ୍ଟାର୍ଟ କରିବି ଜାଣିପାରୁନଥିଲି, କେଉଁ ଟପିକ୍ରେ ଭିଡ଼ିଓ ବନେଇବି। ତ ଏମିତି କରି ମୁଁ ଦିନେ ଯେଉଁଦିନ ଭିଡ଼ିଓ ଅପଲୋଡ଼ ହେଇଛି 23 ଜୁଲାଇ, ଆପଣମାନେ ଦେଖିବେ 23 ଜୁଲାଇ ଯେଉଁଟା ଭିଡ଼ିଓ ଅପଲୋଡ଼ ହେଇଛି, ସେଦିନ କ'ଣ ହେଲା କି ମୁଁ ଏମିତି ସକାଳେ ବସିଛି, ତ ହଠାତ୍ ଏମିତି ସ୍କ୍ରଲ୍ କରୁ କରୁ ଗୋଟେ ଡ୍ରାମା ଭିଡ଼ିଓ, ଆପଣମାନେ ଦେଖିବେ ଡ୍ରାମା ଭିଡ଼ିଓ, ତ ତାକୁ ମୁଁ ଅପଲୋଡ଼ କରିଦେଲି। କହିଲି କ'ଣ ୟୁଟ୍ୟୁବ୍ରେ ସବୁ ଛାଡ଼ୁଛନ୍ତି, କେମିତି କ'ଣ ଦେଖିବା। କିଛି ନାହିଁ ନା ଟାଇଟଲ୍ ନା ଏମିତି ଟାଇଟଲ୍ ଗୋଟେ ଦେଇଥିଲି, କିନ୍ତୁ ଆଉ କିଛି ହ୍ୟାସଟ୍ୟାଗ୍, ଡେସ୍କ୍ରିପସନ୍ ସେସବୁ କିଛି ଦେଇନଥିଲି, ଜାଣିବି ନଥିଲି। ତ ଏମିତି ଛାଡ଼ିଦେଲି, ଅପଲୋଡ଼ କରିଦେଲି। ତ ତାପରେ ଏମିତି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କଲି, ହ୍ୱାଟ୍ସଆପ୍ରେ ସେୟାର କଲି, ତାପରେ ଷ୍ଟାଟସ୍ ରଖିଲି, ଷ୍ଟୋରି ଦେଲି। ତ ଏସବୁ ଏମିତି କରି ମୋର ଫାଷ୍ଟ ଭିଡ଼ିଓଟି ଛାଡ଼ିଲି। ମୁଁ କହିଲି ଦେଖିବା କ'ଣ କେମିତି ଭ୍ୟୁ ଆସୁଛି, ଭ୍ୟୁ କ'ଣ ଆସିବ, ମୋର ତ ସେସବୁ ବିଷୟରେ କିଛି ନଲେଜ୍ ହିଁ ନଥିଲା। ମୁଁ କହିଲି ଦେଖିବା କ'ଣ ହେଉଛି, ଗୋଟେ ଏମିତି ଗୋଟେ ଟ୍ରାଏଲ୍ ଛାଡ଼ିଦେଲି। ତାପରେ କ'ଣ ହେଲା କି ଭ୍ୟୁଜ୍ ଆସିଲା, ଆଉ ତାପରେ ସମସ୍ତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ କି ହଁ ଭଲ ଭିଡ଼ିଓଟି ହେଇଛି, ଇଏ ହେଇଛି। ତାପରେ କ'ଣ ହେଲା, ତାପରେ ସବସ୍କ୍ରାଇବ୍ ବଢ଼ିଲେ। ତ ସବସ୍କ୍ରାଇବ୍ ଯେତେବେଳେ ଫାଷ୍ଟ ଭିଡ଼ିଓରେ ମୋର ଆଟଲିଷ୍ଟ 30-35 ତ ସବସ୍କ୍ରାଇବ୍ ହେଇଗଲେ। ମୁଁ ସେୟାର ବି କରିଥିଲି, ଯିଏ ଦେଖିଲେ ଦେଖିଲେ, ତାପରେ ସବସ୍କ୍ରାଇବ୍ ବି କରିଦେଲେ। ତାପରେ ସବସ୍କ୍ରାଇବର ଗୋଟେ ନିଶା ଗୋଟେ ଲାଗିଲା କି ହଁ ସବସ୍କ୍ରାଇବ୍ କରୁଛନ୍ତି, ତ ଚ୍ୟାନେଲଟାକୁ ଆଗକୁ ନେବା, ସେ ଗୋଟେ ମୋଟିଭେସନ୍ ଭଳି ଗୋଟେ ଲାଗିଲା। ତ କ'ଣ ହେଲା କି ତାପରେ ମୁଁ ଭିଡ଼ିଓ, ତାପରେ ନେକ୍ସଟ ଭିଡ଼ିଓ ହେଉଛି ମୋର ବୋଲବମ୍ ଭିଡ଼ିଓ, ଶ୍ରାବଣ ମାସ ଭିଡ଼ିଓଟି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, I ବଟନ୍ରେ ଦେଇଦେବି, ଆପଣମାନେ ଦେଖିବେ। ତ ସେଇଟା ଥିଲା ସେକେଣ୍ଡ ଭିଡ଼ିଓ। ଫାଷ୍ଟ ଭିଡ଼ିଓ କଥା ମୁଁ କହୁଛି, ତାର ସେୟାର କଲେ। ସେଦିନ ଏମିତି ସଟରଡ଼େ ଥିଲା, ମୁଁ ଏମିତି ଡ୍ୟୁଟି ଯାଇନଥିଲି, କ'ଣ କାମ ଥିଲା। ସକାଳୁ ଏମିତି ବସିଛି, ଭିଡ଼ିଓଟି ଅପଲୋଡ଼ କଲି। ତ ତାପରେ ତ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି ଜୁଲାଇ 23, 2022, ସେଦିନଠାରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଆଉ ଆଜି ମୋର ଗୋଟିଏ ବର୍ଷ ପୁରି ଯାଉଛି। ତ ତାପରେ ଯେତେବେଳେ ସବସ୍କ୍ରାଇବର ବଢ଼ିଲେ, ସମସ୍ତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ କି ଆଗକୁ କର, ଆଗକୁ କର, ସବୁ ନୂଆ ନୂଆ ଭିଡ଼ିଓ କର, ତ ଗୋଟେ ମୋଟିଭେସନ୍ ଭଳି ଲାଗିଲା। ତ ତାପରେ ଜର୍ଣ୍ଣିଟି ଷ୍ଟାର୍ଟ ହେଲା। ଫାଷ୍ଟ ଭିଡ଼ିଓ ବୋଲବମ୍ ଭିଡ଼ିଓ, ମାନେ ଫାଷ୍ଟ ଭ୍ଲଗ୍ ଭିଡ଼ିଓ ଯେଉଁଟା ବୋଲବମ୍ ଭିଡ଼ିଓ। ତାପରେ ଏମିତି ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ଫିସରୀ ଭିଡ଼ିଓ ଅଛି, ତାପରେ ଯୁଆଡ଼େ ବୁଲିବାକୁ ଗଲି ଗୋଟେ ଭିଡ଼ିଓ କଲି, ତାପରେ କିଛି ଗୋଟେ ପ୍ରୋଗ୍ରାମ୍, ତ ଏମିତି ଭିଡ଼ିଓ ସବୁ ଚାଲିଲା। ଗୋଟିଏ ବର୍ଷର ଜର୍ଣ୍ଣି ଆଉ ଏତେ ସହଜ ବି ନୁହଁ, ବହୁତ କଷ୍ଟ କରିବାକୁ ପଡ଼େ ଏଥିରେ। ଆଉ ତଥାପି ଡିମୋଟିଭେଟ୍ ହେଇନି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛି। ଆଉ ଗୋଟେ ବର୍ଷ ଭିତରେ ଯାହା ବି ଶିଖିଛି ତାକୁ ନେଇ ପୁଣି ନେକ୍ସଟ କେମିତି କ'ଣ କରାଯିବ ପ୍ଲାନ୍ କରୁଛି। ତ ଗୋଟେ ବର୍ଷରେ କିଛି ତ ବିଶେଷ ସଫଳତା ପାଇନି ଅବଶ୍ୟ, କିନ୍ତୁ ବହୁତ କିଛି ଶିଖିଛି। ଆଉ ସେଇ ଶିଖିବାକୁ ନେଇ ମୁଁ ଆଗକୁ ଆହୁରି କିଛି ଭଲ ଭଲ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି, ଭଲ ଭଲ ଭିଡ଼ିଓ ଦେଇ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚାହିଁବି। ଆଉ ଗୋଟେ ବର୍ଷ ଭିତରେ ସମୟ କିନ୍ତୁ ବିଶେଷ ଦେଇପାରି ନାହିଁ, କାହିଁକିନା ଅଲଗା କିଛି ବି କାମ ଅଛି, ତ ତାକୁ ବି ଦେଖିବାକୁ ପଡ଼େ, ଆଉ ତା ଭିତରେ ୟାକୁ କରିବାକୁ ପଡ଼େ। ତ ବିଶେଷ କିଛି ଟାଇମ୍ ଦେଇପାରିନାହିଁ ୟାକୁ ଭଲ ଭାବରେ। ତ ଯେତିକି ସମୟ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ଯେତିକି ସମୟ ଦେବା ପାଇଁ, ତ ମୁଁ ଦେଇଛି। ତ ଆଗକୁ ମଧ୍ୟ ସେଇ ଜର୍ଣ୍ଣିଟା ଚାଲୁ ରହିବ, ଡିମୋଟିଭେଟ୍ ହେଇନି। ତାପରେ ଆଗକୁ ବଢ଼ିବା ପାଇଁ ଯେତେବେଳେ ବି ଡିମୋଟିଭେଟ୍ ଟିକେ ଲାଗେ, ତ ପୁଣି ଥରେ ଉଠିକି ଚେଷ୍ଟା କରେ ତ କେମିତି ଭିଡ଼ିଓ ଭଲ ହେବ, କେମିତି କ'ଣ ଆଗକୁ ବଢ଼ି ହେବ। ତ ୟୁଟ୍ୟୁବ୍ ଜର୍ଣ୍ଣିର ଗୋଟେ ବର୍ଷ ବହୁତ କଷ୍ଟ। ଯେତେବେଳେ ଭ୍ୟୁଜ୍ ଆସେ, ସବସ୍କ୍ରାଇବର ବଢ଼େ, ତ ଗୋଟେ ମୋଟିଭେଟ୍ ଭଳି ଲାଗେ। ତ ସେଇ ଜିନିଷଟା ହିଁ ମୋତେ ଏପର୍ଯ୍ୟନ୍ତ ଆଗକୁ ନେଇ ଆସିଛି। ଗୋଟେ ବର୍ଷ ହେଇଯାଇଛି। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ସବୁବେଳେ ମୋ ସହିତ ଥିବ ବୋଲି ମୋର ଆଶା। ଆଉ ଏମିତି ସପୋର୍ଟ କରିଥାନ୍ତୁ, ଆଉ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି, ଆଉ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଏମିତି ସପୋର୍ଟ କରିଥାନ୍ତୁ ଆଉ ଦେଖୁଥାନ୍ତୁ ମୋ ଚ୍ୟାନେଲ୍ ଚିନ୍ମୟ ଅଫିସିଆଲ୍ସ। ଭିଡ଼ିଓଟି ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଭ୍ଲଗ୍ରେ। ସେତେବେଳେ ଯାଏ ଟେକ୍ କେୟାର, ବାଏ ବାଏ।